ଖା।
କଞ୍ଚା ଆମେ ଖାଉନା, ଆମେ ଡୁପ୍ଲିକେଟ ଜିନିଷ।
କଣ ଖାଇବୁ ବୋ? ଖାଇବୁ ଯଦି ରାନ୍ଧିକିରି ସିଝେଇବୁ ତାକୁ ଫେର।
ତପୁ ତା ହାତ ଖୋପା, ହଁ, ଖୋପ କାମୁଡ଼େ ଦେଖଉନୁ, ଦେଖା ହାତ ଦେଖଉନୁ, ଦେଖା ଦେଖା।
ତ ଦେଖା, ସେ କାମୁଡ଼ିବ ଏମିତି ଦେଖା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଥାନ୍ତୁ। ଆଉ ତ ଏବେ ହଉ କଥା ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ୟାକୁ ହିଁ ତରକାରୀ କରିବି। ତ ଆକୁ ପ୍ରଥମେ ମୁଁ କାଟକୁଟି କରିନିଏ। କାଟିଲା ପରେ ଆପଣମାନଙ୍କ ସହ ଦେଖାହେବି। ପାଚିନି କଞ୍ଚାଟା। ସେଇରେ ଆମର ପଣସ କଠା ତରକାରୀ କରିବା। ତ ମୋ ଟାଇପ୍ରେ ମୁଁ ରୋଷେଇ କରୁଛି କେମିତି, ମୁଁ ଆପଣମାନଙ୍କ ସହ ସେୟାର କରିବି। ସମସ୍ତଙ୍କୁ ବି ରୋଷେଇ ଆସୁଛି, ସମସ୍ତେ ବି ଜାଣିଛନ୍ତି, ମୋଠୁ ଅଧିକ କିଏ ଜାଣିନାହାନ୍ତି, କିନ୍ତୁ ମୁଁ କେମିତି ରାନ୍ଧେ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହେଁ। ତ ଚାଲନ୍ତୁ, ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା, ବେଶୀ ବକ ବକ ନ ହେଇକି। ତାଙ୍କର କଣ କହିଲୁ, ଏଇଟା ନଷ୍ଟ ହେଇଯାଉଛି, ଏଥିପାଇଁ ଝଡ଼ି ଯାଉଛି।
ହଁ।
ତ ପ୍ରଥମେ ହାତରେ ଟିକେ ତେଲ ମାରିଦେବା, ନହେଲେ ଲାଖିଯିବ ଅଠା। ଚୁଆଁ ପଖା ବନ୍ଦ କରୁଛି।
ଧନ ଗଲା ଟିକେ।
ତ ମୁଁ ତେଲ କେମିତି କରି ମାରିଦେବା ହାତରେ, ସେଫ୍ଟି, ନିଜ ସେଫ୍ଟି। ଆଉ ମୁଦି ଖୋଲିବାରେ ନେ ଲଗେଇଥିଲି କିଛି ସମୟ ପାଇଁ ତତେ ମୁଦିଟା ପ୍ରଦାନ।
ଧନ, ମୁଦିଟା ଆଣିଲା, ସେ ମତେ ଦେଲା।
ବାପାଙ୍କର। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ହେଉଛି ମୋ ଜେଜେମା ଆସିଥିବାର ପ୍ରଥମ ଦିନର ଭିଡ଼ିଓ। ଜେଜେମା ଯେବେ ଘରକୁ ଆସିଥିଲେ ତ ମୋତେ ଦେଖିନଥିଲେ, ବହୁତ ଦିନ ପରେ ଦେଖିଲେ, କାରଣ ମୁଁ ଆସିଲେ ଅଳ୍ପ ସମୟ ଦେଖା ହୁଅନ୍ତି, ଯାଆନ୍ତି। ତ ସେ ଆସିଛନ୍ତି କିଛି ଦିନ ଆମ ଘରେ ବିତିବା ପାଇଁ। ତ ଏଇଠି ଆମ ବୋଉ ଘର ପାଖରେ, ତ ସେ ସେଇଠି ରହିକି କିଛି ଦିନ କାଟିବେ। ଅପାଙ୍କ ଦେହ ଖରାପ, ସେ ଆସିଛନ୍ତି। ତ ଏତେ ଦିନ ପରେ ଯେତେବେଳେ ଜେଜେମା ମୋତେ ଦେଖିଲେ ତ ବହୁତ କାନ୍ଦିଲେ ମୋତେ ଧରିକି। ତ ଯେହେତୁ ସେ ବୟସ ହେଇଗଲାଣି, ସେ ବହୁତ ଦୁଃଖୀ ହେଇଯାଇଛନ୍ତି। ବାବା ବି ନାହାନ୍ତି, ମୋ ବାବା ବି ଚାଲି ଯାଇଛନ୍ତି। ଯେହେତୁ ସେ ତାଙ୍କ ପୁଅକୁ ହରାଇଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ଭାବେ ଦୁଃଖୀ। ତ ଧୈର୍ଯ୍ୟର ସହ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓରେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ। ତାପରେ ସିଝେଇ ଦେବା। ତା କଷା ପାଣି ମରିଲା ପରେ ଆମେ ତାକୁ ରୋଷେଇ କରିବା। ସିଝିଗଲାଣି, ପଣସ ସିଝିଗଲା, ତ ମୁଁ ତାକୁ କାଢ଼ି ଦେଇଛି। ଏବେ କଢ଼େଇରେ ତେଲ ପକାଇଛି, ଏ ଆଳୁକୁ ଭାଜି ନେବି। ତ ପ୍ରଥମେ ଆଳୁଟାକୁ ଟିକେ ଆମେ ଭାଜିଦେବା, କାହିଁକି ନା ଭାଜିବେ, କାରଣ ଆଳୁଟା ନ ଭାଜିଲେ ପଣସଟା ଟିକେ ସିଝି ଯାଇଛି, ତ ତା ଦେହରେ ଭାଜିଲେ ଏକା ସାଙ୍ଗରେ କଲେ ଟିକେ ତକଲିଫ ହେବ। ତ ମୁଁ ପ୍ରଥମେ କରିଦେଲି। ତ ଚାଲନ୍ତୁ, ତାକୁ ଭାଜି ହେଲା ପରେ ଆମେ ଅଭ୍ୟାସ କରିବା। ଆଳୁଟାକୁ ମୁଁ କାଢ଼ି ଦେଇଛି। ତ ଏବେ ତେଲ ତାତିଗଲା, ଆଳୁ କଲା ବେଳେ ତେଲ ତାତିଗଲା। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଭାଜିଗଲା ପରେ ଆମେ ମସଲାକୁ ପକାଇବା। ହାଲକା ମଉଳି ଆସିଲାଣି, ତ ମୁଁ ଏବେ ହିଁ ମସଲା ପକାଇଦେବି। ମସଲାଟା ଟିକେ ଭଲରେ ଭାଜି ନେବା। ଭାଜି ନେଲା ପରେ ତାପରେ ଗୁଣ୍ଡ ମସଲା ପକାଇବା। ଏବେ ଆମେ ଅଦା ରସୁଣ ପିଆଜ ପେଷ୍ଟ କରିଦେଇଛି। ତାକୁ ମୁଁ ମସଲା ନ ମଉଳିଛନ୍ତି ଆମେ ତାକୁ ଭାଜିବା। ହେଲାଣି, ତାପରେ ଆମେ ପକାଇଦେବା ଟମାଟୋକୁ। ଟମାଟୋ ଟିକେ ମଉଳିଲା ପର୍ଯ୍ୟନ୍ତ ପୁଣି ଭାଜିବା ତାକୁ। ପ୍ରଥମେ ଆମେ ଟିକେ ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ଟମାଟୋ ଭଲ ଭାବରେ ସିଝିଯିବ। ତ ଟିକେ ଲୁଣ, ଆମେ ଟିକେ ଲୁଣିଆ ଖାଆନ୍ତି, ଟିକେ ଅଧିକ ଟିକେ ଲୁଣ। ତାପରେ ହଳଦୀ ଟିକେ ପକାଇବା। ଟିକେ ହଳଦୀ ପକାଇଦେବା, କାରଣ ମୁଁ ହଳଦୀ ସବୁଥିରେ ପକାଇଛି, ତେଣୁକରି ଅଳ୍ପ ଟିକେ ହଳଦୀ ପକାଇବି। ତାପରେ ଘାଣ୍ଟି ନେବା ଆମେ। ଘାଣ୍ଟି ନେଲା ପରେ ତାକୁ ଛାଡ଼ିଦେବେ କିଛି ସମୟ ପରେ। ତ ଆମେ କିଛି ଜିରା ଗୁଣ୍ଡ ପକାଇଦେଲି। ଚିକେନ୍ ମସଲା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ମିଶାଇଦେବା।
ଟିକେ ଗରମ ମସଲା ପକାଇଦେବା ଏକାଥରେ। ତାପରେ ଟିକେ ତାକୁ ଘାଣ୍ଟି ଦେବା। ଟିକେ ପାଣି ଦେଇଥିଲି ମୁଁ, ତାକୁ ଘାଣ୍ଟ ଘୁଣ୍ଟି କରି ତାକୁ ଘାଣ୍ଟିବା ଯେପର୍ଯ୍ୟନ୍ତ ଇଏ ମସଲାଟା ତେଲ ନ ଛାଡ଼ିଛି। ମୁଁ ଏବେ ତାକୁ ପକେଇବି, ପଣସକୁ ପକାଇଦେବା। ମୁଁ ସିଝେଇକି ତାକୁ ରଖିଥିଲି, ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ମୁଁ ତାକୁ ପଣସଟାକୁ ଟିକେ ଘାଣ୍ଟିବା। ମୁଁ ଲୁଣ ତ ସବୁ ପକେଇଛି, ସବୁଟା ଲୁଣ ପକେଇଛି। ମୁଁ ଜାଣିନି ଯଦି ଲୁଣିଆ ହେଇଯାଇପାରେ ବୋଧେ। ତ ତାପରେ ଆମେ ତାକୁ ଆଳୁକୁ ଯେଉଁ ଭାଜିକି ରଖିଛୁ, ତପୁ ଆସିକି ଖାଇଗଲାଣି କେତେ ଆଳୁ। ତା ପାଇଁ ଗୋଟେ ପିସ୍ କି ଦୁଇ ପିସ୍ ରଖିଦେବା, ନହେଲେ ଆସିଲେ ଇଏ ଲୋ ମୁଣ୍ଡ ଚଙ୍କା ଲାଗିଗଲା। ତ ଦୁଇଟା ଆଳୁ ପକେଇ
ଆଳୁ ହେଇଛି।
ତପୁ ଖାଲି ଆଳୁ ଖାଇବାରେ ବ୍ୟସ୍ତ। ତ ତାତିଛି, ତାତିଛି। ତାପରେ ମସଲା ଟିକେ ଗୋଳେଇ ଦେବା ଆଳୁ ସାଙ୍ଗରେ ଆଉ ପଣସ ସାଙ୍ଗରେ ମିଶିଯିବା ଦରକାର। ତ ଇଏ ତ ମାନେ ଦୂରରୁ ଦେଖାଯାଉଛି ମଟନ୍ ଭଳିଆ, ଆଉ କ'ଣ ତାକୁ ମୁଁ ଆଜି ପ୍ରାଙ୍କ କରିଦେବି, ମଟନ୍ କରିଛି ବୋଲି ସାନଙ୍କ ସହ। ପଣସ କଠା ତରକାରୀ ଆମର ରେଡ଼ି। ଯେମିତି ଜାଣିଛି ତ ସେମିତି ଆପଣଙ୍କ ସହ ରୋଷେଇ କରି ଦେଖେଇଥିଲି। ତ ଏବେ ଆପଣଙ୍କୁ ତ ସମସ୍ତେ ଜଣା, ଆପଣ ଚାହିଁଲେ କଷା ଖାଇପାରିବେ ଆଉ ଝୋଳ ଖାଇବେ। ନିହାତି ଭାବରେ ମୁଁ ଝୋଳ ହିଁ ଖାଇବି, କାରଣ ଆମ ଘରେ ସବୁ ତରକାରୀ ଟିକେ ଝୋଳ ହିଁ ପସନ୍ଦ। ତ ଆମେ ଟିକେ ଝୋଳ କରିବା। ତ ଚାଲନ୍ତୁ, ତରକାରୀ ହେଲା ପରେ ଆପଣମାନଙ୍କ ସହ ଦେଖା ହେବା। ତରକାରୀ ପୁରା ରେଡ଼ି, ତରକାରୀ ହେଇଗଲାଣି। ମୁଁ ଟିକେ ଝୋଳ ଝୋଳ କରିଦେଇଛି। ତ ଭାତ ବଢ଼ା ରେଡ଼ି ହେଇଗଲା ଆମର। ତ ମୁଁ ଆପଣଙ୍କୁ କହିଥିଲି, ଜଣେଇଥିଲି ମଧ୍ୟ, ଆମର ଟିକେ ଝୋଳ ପସନ୍ଦ କରନ୍ତି, ତ ସେଥିପାଇଁ ଆମେ ଝୋଳ କରିଛୁ। ତ ଭାତ ସାଙ୍ଗରେ ଆମର ହେଇଯାଇଛି ପଣସ କଠା ତରକାରୀ। ତ କେମିତି ଲାଗୁଛି ଆପଣମାନେ ଦେଖିକି ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମେ ଟେଷ୍ଟ ଯାହା କରିବୁ। ଆଉ ଚାଲନ୍ତୁ, ଏବେ ବାଢ଼ିଦେବା। ସବୁ ଖାଇବା ପାଇଁ ଭୋକରେ ଅଛନ୍ତି। ପାଇଁ ବସି ପଡ଼ିଲେ ସବୁ ଖାଉଛନ୍ତି।
ଏଇଟାକୁ ଯଦି
ତପୁ ତା ହାତକୁ ବାହାକୁ କାମୁଡ଼େ ଦେଖାଉନୁ, ଦେଖା ହାତ ଦେଖ, ଦେଖା ଦେଖା।
ତ ଦେଖା, ସେ କାମୁଡ଼ିବ ଏଇନି ଦେଖା।
ନାଇଁ, ଧରିଛ ବୋଲେ କାମୁଡ଼ିବନି ସେ।
ଏମିତି ହେମିତି କର ନା, କାମୁଡ଼ି।
ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ହଁ, ଚୁମା ଦେଇ ପକା ତାକୁ।
ତାର ଗୋଟେ ଖୁସି ନାହିଁ।
କୋଇଲା ପାଇଆ କୋଇଲା ଉଡ଼ିବ।
ସେ ଉଡ଼ିବ, ଛାଡ଼େ ଛାଡ଼, ତାକୁ ଛାଡ଼ିଦେବା।
ଛାଡ଼ିଦେ, ଭିତରକୁ ରଖିଦେବା, ନହେଲେ ସେ କହୁଛି ମତେ ଭଲ ଲାଗୁନି ତମେ ଧରିଛ। ହଁ।
ଏଇଠି ମା।
ନାଇଁ ନୁହଁ, ମୁଁ ତା ଅପା।
ଅପା, ଏଇଠି ଅପା।
ଆଲୋ ଧନ, ଆଇଛୁ।
ଯାଉନି ଆଗକୁ ବସ।
ଯା।
ଆଲୋ ହିରାଣୀ, ତୁ କାଇଁ ଗୋଟା ଯାକ ହାତ ପାଟ ପୁରେଇ ଦଉଛୁ?
ନାଇଁ ମା, ଆସିନାହାନ୍ତି।
ତୁ ମୁଁ ଯାହା ଲାଗୁଛି।
କାନ୍ଦନି, କାନ୍ଦନି।
ଓହୋ, କାନ୍ଦନି।
ବୁବୁ ସେତିକି କହୁଛି କାନ୍ଦାନି। ତୁ ଯାଉନ, ତୁ ଲୁଚିକି କାଇଁ ଅଛୁ?
ଲୁଚିକି କାହିଁକି ଅଛ?
ବୁବୁର ସାଙ୍ଗ ଆଉ ସାନ ଭଉଣୀ। ଯାଉନୁ, ଦିଦି ପରା, ଦିଦି ଘର ପରା, ଯା।
ଏଇଟା ଆମ ଘର ପରା। ଆରେ ବୁଢୀ ମା ପରା ଗଲାଣି।
ଆସ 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 ସବୁ, ଚାଲ ଚାଲ ଚାଲ, ସବୁ ଚାଲ।
ଏ ଖଟ ଅଛି, ଏ ଖଟ ଅଛି, ବୁଢୀ ମା ଖଟ। ଚାଲ, ଆର ପଟେ ଘରେ ଖେଳିବା, ଆର ପଟେ।
ବନ୍ଦ କରିଦେ।
ଚାଲିଛି କ'ଣ ନା ମାଗଣା ପାଇଲେ ଲୋକ ଆଲକେତରା ଗିଳନ୍ତି। ଆମେ ସେଇଥିରୁ ଟିକେ ଡାଙ୍ଗ ପାଇଲୁ ତ ଟିକେ କାଟିକି ପତର ଖାଇବୁ ତା ଭିତରୁ। ଦେଖ କେତେ ଡାଙ୍ଗ।
ଆମର ମାର୍କେଟ ବଇଛି କି ଆସ ନବ।
ନାଇଁ, ମାର୍କେଟ ନୁହଁ, ମାଗଣା ମାହାଳିଆ। କୋବି ଦିଟା କିଣିଲୁ ତ ତା ସାଙ୍ଗରେ ଟିକେ ଫ୍ରି ଦେଇଛି। କ'ଣ, buy one get one free.
କେତେ ରଖିଛନ୍ତି ଦେଖା, ଦେଖା ଟିକେ କେତେ ରଖିଛନ୍ତି।
ଏଇଠି ବସ୍ତେ ଆହୁରି ଏଇଠି କାଟିକି ଥୋଇଛି। ଇଏ ଏତିକି ହେଇଥିଲା, ଏତିକି ହେଇଥିଲା, ତା କାଟିବାରେ ସେ ଏତିକି ଟିକେ ହେଇଯାଇଛି।
କାଟିଲା ପରେ, ଖାଇଲା ପରେ ଟେଷ୍ଟ ଜାଣିପାରିବେ। ଯାହା ଖାଇନାହାନ୍ତି, ଖାଇଲେ ସିନା ଜାଣିବେ।
ହୁଁ।
ଆମେ ହେଲା ଆଜ୍ଞା ଗାଈର ଡୁପ୍ଲିକେଟଟା।
ହୁଁ।
ଗାଈର ଡୁପ୍ଲିକେଟ ତ ହେଁ? ତାପରେ ଡାଙ୍ଗ ବି ଭଜା ହବ।
ନା, ଯୋଉ କଣ ଛେଳି, ଛେଳି।
କି? ଓ, ଆମେ ଛେଳିର ଡୁପ୍ଲିକେଟ।
ଖା।
ସେଟା କଞ୍ଚା ଆମେ ଖାଉନା, ଆମେ ଡୁପ୍ଲିକେଟ ଜିନିଷ।
କଣ ଖାଇବୁ ବୋ?
ଆମେ
ଖାଇବୁ ଯଦି ରାନ୍ଧିକିରି ସିଝେଇବୁ ତାକୁ, ଫେର ତାକୁ ସିଝା ହବ, ତାକୁ ପାଣିରୁ ବାହାରିବ, ଲଙ୍କା, ପିଆଜ, ସୋରିଷ ଦେଇକିରି ତାକୁ ଭଜା ହବ।
ନଙ୍ଘା ମାର୍ଗେ ଭାଜାଟେ ହବ, ତାପରେ ଯୋଉ ଟିକେ ଟିକେ ଖଟା ଟାଇପର ପଖାଳ ଭାତ ଅଛି, ତା ଦେହରେ ଲଗେଇ ଖାଇଲେ ସରି, ବଢିଆ ମଜା।
ଟିକେ ଝାଲ ଝାଲ
ଖାଇକି ଦେଖନ୍ତୁ, ଦେଖିବେ ଟେଷ୍ଟ କେମିତି ଆସୁଛି।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୋର ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ।